ଆସନ୍ତା 23 ଓ 24 ତାରିଖରେ ଭୁବନେଶ୍ବରରେ ହେବାକୁ ଯାଉଛି ଦୁଇ ଦିନିଆ ମାତସୋଗି-ଡୋ ଓ ଟାଏକୋଣ୍ଡ- ଡୋ ଚାମ୍ପିୟନସିପ। ଗୋଲ୍ଡ, ବ୍ରୋଞ୍ଜ ଓ ସିଲଭର ପାଇଁ ପ୍ରତିଯୋଗିତା ହେବ। କ୍ଷମା କରିବେ, ଗୋଲ୍ଡ, ସିଲଭର ଓ ବ୍ରୋଞ୍ଜ ପାଇଁ ପ୍ରତିଯୋଗିତା ହେବ। ଏହି ଚାମ୍ପିୟନସିପରେ ରାଜ୍ୟର ପ୍ରାୟ ୭୦୦ରୁ ଅଧିକ ପ୍ରତିଯୋଗୀ ସାମିଲ ହେବେ। ଆଜିର ସାମ୍ପ୍ରତିକ ପରିସ୍ଥିତିରେ ଆତ୍ମରକ୍ଷା କୌଶଳ ଶିକ୍ଷା କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ମାତସୋଗି-ଡୋ ଟାଏକୋଣ୍ଡ- ଡୋ ଆସୋସିଏସନ 35 ବର୍ଷରେ ପାଦ ଥାପିଛି। ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି।
ଅଗଷ୍ଟ ମାସ 23-24 ଥାର୍ଡ଼ ଷ୍ଟେଟ୍ ମାତସୋଗି-ଡୋ ଆଣ୍ଡ ଟାଏକୋଣ୍ଡ ଚାମ୍ପିୟନସିପ୍ ଆରମ୍ଭ ହେବାକୁ ଯାଉଛି। ଏଥିରେ 8-10ଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରୁଛନ୍ତି। ହାରାହାରି ୭୦୦ରୁ ୮୦୦ ପିଲା ପାର୍ଟିସିପେଟ୍ କରିବେ। ଏ 2 ଦିନ ଏ ଖେଳ ଚାଲିବ। ଆମର ପ୍ରାଇଜ୍ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ଆଉ trophy, championship first, second, third, fourth ଆମର ରହୁଛି। ଆଉ ସାର୍ଟିଫିକେଟ୍ ବି ଏହା ସାଙ୍ଗେ ପ୍ରଦାନ କରାହେଉଛି।
ଟାଇକଣ୍ଡର ତାର ହେଉଛି ମୁଁ ପ୍ରେସିଡେଣ୍ଟ, ଯେଉଁ ଟାଇକଣ୍ଡ ଏଇ ଭୁବନେଶ୍ୱରର ପ୍ରେସିଡେଣ୍ଟ। ଆର ଯେଉଁ ହେଉଛି ଦୀର୍ଘ 35 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ଆମର ତିନିଥର ଆନୁଆଲ୍ ଫଙ୍କସନ୍ ଚାଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏମାନେ ପିଲାମାନଙ୍କୁ କେମିତି ଆମେ ସେଭ୍ କରାଯିବ। ଆଉ ଭଲ ଭଲ କୋଚ୍ ଟିଚର୍ ଅଛନ୍ତି ଆମର, ଯେଉଁମାନେ ଆଜିକାଲି ଦେଖୁଛନ୍ତି ଯେଉଁ ଦୁର୍ନୀତି ସବୁ ହେଉଛି, ଝିଅ ପୁଅ କେମିତି ସେଭ୍ କେମିତି ହେବେ, ଝିଅ ଗୋଟେ ରାତି 12ଟାରେ ସେଭ୍ କେମିତି କରାଯିବ, ତାଙ୍କୁ ଯେଉଁ ଆମର ଟିଚର୍ ମାନେ ତାଙ୍କୁ ଟ୍ରେନିଂ ଦିଆହେଉଛି। ଅଲଗା ଅଲ୍ ଓଡ଼ିଶାରେ ବି ସେ ବହୁତ ଜାଗାରେ ସେମାନେ ପାଇଲେଣି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।